ଖବର ଆସିଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଇଛନ୍ତି ଡେଡଲାଇନ୍। ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ଏବେ ସୁଦ୍ଧା ଇ କେୱାଇସି କରିନାହାନ୍ତି 49 ଲକ୍ଷ ହିତାଧିକାରୀ। ବାହାରେ ଥିବା ଲୋକଙ୍କର ଇ କେୱାଇସି କରୁଛନ୍ତି ଅଫିସର। ଇ କେୱାଇସି ସରିବା ପରେ ମିଳିବ ନୂଆ ରାସନ କାର୍ଡ, ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନୂଆ ରାସନ କାର୍ଡ ପ୍ରକ୍ରିୟା ଚାଲିଛି କାମ। ନୂଆ ରାସନ କାର୍ଡ ପ୍ରକ୍ରିୟା ଚାଲିଛି କାମ। ମୁଁ ବାରମ୍ବାର କହିଛି ଯେ ଇ କେୱାଇସି ପ୍ରକ୍ରିୟା ସରିଗଲେ ଆମେ ନୂଆ ରାସନ କାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମେ ତୁରନ୍ତ ସେ କାମରେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ ଇ କେୱାଇସି ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ କାର୍ଡ଼ ଦେବା ପାଇଁ ପ୍ରସ୍ତୁତ ହେବୁ। ନିଶ୍ଚିତ ଆମେ 15 ଜାନୁଆରୀଟା ସମୟ ଦେଇଥିଲୁ, ତାକୁ ପୁଣି ବଢ଼େଇକି 31 ଜାନୁଆରୀ କରିଛୁ। ମୁଁ ଭାବୁଛି ବହୁ ସଂଖ୍ୟାରେ ଘୋଷ୍ଟ କାର୍ଡ଼ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଆଉ ସେ ଜାଗାରେ ଆମେ ନୂଆ ରାସନ କାର୍ଡ଼ ଲୋକମାନଙ୍କୁ ଦେବୁ। ବାହାର ଲୋକମାନଙ୍କର ଯେଉଁଠୁ କଲ୍ ଆସୁଛି, ତୁରନ୍ତ ଆମେ ପଦକ୍ଷେପ ନେଉଛୁ। ଏବେ କେରଳରୁ ଫୋନ୍ ଆସିଥିଲା, କେରଳ ସମସ୍ୟା ସମାଧାନ ହେଇଗଲା, ସେମାନଙ୍କର ଇ କେୱାଇସି ହେଲା। ତ ଯେଉଁଠୁ ଫୋନ୍ ଆସୁଛି ବା ଲୋକ ଅସୁବିଧାରେ ପଡ଼ିକିରି ଆମକୁ ସହାୟତା ମାଗୁଛନ୍ତି, ଆମେ ତୁରନ୍ତ ସହାୟତା ଯୋଗାଉଛୁ।
ଆପଣ ଶୁଣୁଥିଲେ ଯେତେବେଳେ ମନ୍ତ୍ରୀ କ'ଣ କହିଛନ୍ତି, କାହିଁକି ନା ଶୀଘ୍ର କରିନିଅନ୍ତୁ ଇ କେୱାଇସି, ନହେଲେ ଆପଣଙ୍କ ରାସନ କାର୍ଡ କଟିଯିବ। ଇଏ ବଡ଼ ଖବର। ସବୁଠାରୁ ବଡ଼ କଥା ହେଉଛି କି ଇ କେୱାଇସି ସରିବା ପରେ ମିଳିବ ଯାଇକି ନୂଆ ରାସନ କାର୍ଡ। ପୂର୍ବରୁ ମଧ୍ୟ ସରକାର ଇ କେୱାଇସି କରିବା ପାଇଁ ସୂଚନା ଦେଇଥିଲେ, କାରଣ ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ସରକାର। ଆମେରିକା ଜଙ୍ଗଲ।